ସ୍ବାମୀ ଦେଖିଦେଲା ସ୍ତ୍ରୀର ପାପ ସମ୍ପର୍କ। ସ୍ତ୍ରୀ ଶୋଇଥିଲା ପରପୁରୁଷକୁ ଧରି, ସାକ୍ଷୀ ରହିଲା ସ୍ୱାମୀର ଆଖି। ପରପୁରୁଷ ସହ ସ୍ତ୍ରୀର ଲଙ୍ଗଳା ଦେହକୁ ଦେଖି ସହିପାରିଲାନି ସ୍ୱାମୀ। ଟୋକା ହେଇଗଲା ଫେରାର, ସ୍ତ୍ରୀ ଧରା ପଡ଼ିଗଲା ସ୍ୱାମୀ ହାବୁଡ଼ରେ। ଛି, ତୋ ପରି ଗୋଟେ କଳଙ୍କିନୀ ସ୍ତ୍ରୀକୁ, ତୋ ପରି ସ୍ତ୍ରୀକୁ ଖାଇବା ପିଇବାକୁ ଦେଇ ପାଳିବା ଅପେକ୍ଷା ଜୀବନରୁ ମାରିଦେବା ବରଂ ବହୁତ ଭଲ। ମୁଁ ସେପଟେ ଖରା ବର୍ଷାରେ ବୁଲି ବୁଲି ବେପାର କରିବି, ଆଉ ତୁ ଏପଟେ ବେଡ୍ ଉପରେ ରୋମାଞ୍ଚ କରିବୁ। ମୁଁ ଅଖିଆ ଅପିଆ ଗାଁ ଗାଁ ବୁଲୁଥିବି, ତୁ ଏପଟେ ଟୋକାଙ୍କୁ ଧରି ମଉଜ କରିବୁ। ମୁଁ ତତେ ଖଟି ଖଟି ଆଣି ଖାଇବାକୁ ଦେବି, ଆଉ ତୁ ମୋରି ଖାଇବା ଖାଇ ଅନ୍ୟ ପୁଅକୁ ତୋ ଦେହ ଦେଖେଇବୁ। ମୁଁ ତତେ ମୋ ଘରେ ରଖିବି, ଆଉ ମୁଁ ନଥିବା ବେଳେ ତୁ ବାହାର ଟୋକାଙ୍କୁ ଘରକୁ ଆଣି ରାତି କାଟିବୁ। ଆଉ ମୁଁ କ'ଣ ଭକୁଆ? ମୁଁ ହାଡ଼ଭଙ୍ଗା ପରିଶ୍ରମ କରି ତତେ ଆଣି ଶାଢ଼ୀ ପିନ୍ଧେଇବି, ଆଉ କିଏ ଆସି ରାତିରେ ସେଇ ଶାଢ଼ୀକୁ ଖୋଲି ଦେଇଯିବ। ତୋ ଓଠକୁ ଲିପଷ୍ଟିକ୍ ଦେବି ମୁଁ, ହେଲେ ଆଉ କୋଉ ଟୋକା ଆସି ତୋ ଓଠରୁ ଓଠ ଲଗେଇ ଲିପଷ୍ଟିକକୁ ପୋଛିଦବ। ତୋ ଦେହ ପାଇଁ ଭଳିକି ଭଳି ତେଲ ସାବୁନ ମୁଁ ଆଣିବି, ଆଉ ରାତି ହେଲେ ଆଉ କିଏ ତୋ ଦେହରେ ଆସି ମୁହଁ ମାରିବ। ମୁଁ ତତେ ସଜେଇ ରଖିବି, ଆଉ ତୁ ଅନ୍ୟ କାହାକୁ ଡାକି ଖାଇବାକୁ ଦେଇଦବୁ। କେବଳ ତୋରି ପାଇଁ ଗଧଙ୍କ ପରି ଖଟି ଖଟି ମୋର ଦେହ ଶୁଖିଗଲାଣି, ଆଉ ତୁ ଏପଟେ ପରପୁରୁଷ କୋଳରେ ବସି ରାତିରେ ରାତି ସାରା ଗେଲ ଗେଲ ହବୁ। ଖାତା କି ଡକୁମେଣ୍ଟରେ ନାଁ ତ ମୋର ରହିବ, ହେଲେ ମୁଁ ନଥିବା ବେଳେ ଆଉ କିଏ ଆସି ଭାଗ ମାରି ଦେଇଯିବ। ମୁଁ କଣ ଏତେ ମୂର୍ଖ ଯେ ତତେ ମୁଁ ଛାଡ଼ିଦେବି? ଆଉ କାହା ସହ ଶୋଇ ଶୋଇ ତୁ ପିଲାର ମା ହବୁ, ଆଉ ବଡ଼ ହେଲେ ମୁଁ ବାପା ବୋଲି ମତେ ପୋଷିବା ପାଇଁ କହିବୁ? ନା, କେବେ ନୁହେଁ। ଆଜି ତୋର ସବୁ କଳା କାରନାମା ଧରା ପଡ଼ିଯାଇଛି। ତୁ ମୋ ସ୍ତ୍ରୀ ନୁହେଁ, ତୁ ଗୋଟେ ନାଗୁଣୀ, ତୁ ଗୋଟେ ଡାହାଣୀ। ତୋ ପରି ଚରିତ୍ରହୀନା ସ୍ତ୍ରୀର ବଞ୍ଚି ରହିବାର କୌଣସି ବି ଅଧିକାର ନାହିଁ। ଯିଏ ନିଜ ସ୍ୱାମୀର ହେଲାନି, ସେମିତି ସ୍ତ୍ରୀ କାହାର ବି ନୁହେଁ। ମୋ ନାଁରେ ସିନ୍ଦୁର ପିନ୍ଧିବୁ, ଆଉ କାହା ସହ ରାତି କାଟିବୁ। ମୋରି ପାଇଁ ଶଙ୍ଖା ପିନ୍ଧିବୁ, ଆଉ କାହାକୁ ଦେହ ଦବୁ। ମୋ ସ୍ତ୍ରୀ ହେଇ ଆଉ କାହା ସହ ରୋମାନ୍ସ କରିବୁ କେମିତି? ଆଲୋ, କଣ ଅଭାବ ରଖିଥିଲି ମୁଁ ତୋର? ତତେ ତ ମୁଁ ସବୁ ସୁଖ ଦେଇଛି, ଖାଇବା ପିଇବା, ରୋମାନ୍ସ କରି ଶାରୀରିକ ସୁଖ ବି ଦେଇଛି। ତାପରେ ବି ତୁ ପରପୁରୁଷକୁ ଧରି ଶୋଇଲୁ କଣ ପାଇଁ? ମୋର କଣ ପୁରୁଷତ୍ୱ ନାହିଁ କି? ନା ମୁଁ ଗୋଟେ ଅଣପୁରୁଷ? ସବୁ ସୁଖ ଦେଇ ସାରିବା ପରେ ବି ତୋର ପୁଣି କଣ ଅଭାବ ରହିଗଲା ଯେ ତୁ ମତେ ଧୋକା ଦେଇ ମୁଁ ନଥିବା ବେଳେ ପର ଟୋକାଙ୍କୁ ଆଣି ଘରେ ପୁରେଇଲୁ? ମୋରି ଘରେ ମୋର ସ୍ତ୍ରୀକୁ ପୁଣି ମୋରି ଆଗରେ ଆଉ କିଏ ଆସି ଭୋଗ କରିଦେଇଯିବ, କୋଉ ସ୍ୱାମୀ ବା ତାକୁ ସହିପାରିବ? ଆଜି ଏ ଟୋକା ଶୋଇଛି, କାଲି ତୁ ଆଉ କୋଉ ଟୋକାକୁ ଆଣି ମୋ ଘରକୁ ଅପବିତ୍ର କରିବୁ। ତୋ ପରି ଚରିତ୍ରହୀନା ସ୍ତ୍ରୀକୁ କିଛି ବି ବିଶ୍ୱାସ ନାହିଁ। ମୋ ମୁଣ୍ଡକୁ ଆଜି ରାଗ ଚଢିଛି ମାନେ ମୋର ବି କେତେ ବଳ ମୁଁ ଆଜି ତତେ ଦେଖେଇବି। ନେ, ତୋ କର୍ମର ଫଳ ତୁ ପା। ମୁଁ ସାରା ଜୀବନ ଜେଲରେ ରହିବି ପଛକେ, ତତେ ଆଜି ମୁଁ ଜୀବନରୁ ମାରିଦେବି। ତୋ ପରି ସ୍ତ୍ରୀର ବଞ୍ଚି ରହିବାର କୌଣସି ବି ଅଧିକାର ନାହିଁ। ମୁଁ ତତେ ଆଜି ପିଟି ପିଟି ମାରିଦେବି। ହଁ, ମାରିଦେବି ତତେ। ଦର୍ଶକ ବନ୍ଧୁ, ସ୍ତ୍ରୀର ପରକୀୟା ପ୍ରୀତିକୁ ଦେଖିବା ପରେ କୁରାଢ଼ୀରେ ବିଭତ୍ସ ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରେ ଚାଲିଗଲା ସ୍ତ୍ରୀର ପ୍ରାଣ। ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଦେଖି ସହି ପାରିଲାନି ସ୍ୱାମୀ, ଆଉ ଶେଷରେ ପିଟି ପିଟି ମାରିଦେଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତ ପଣସଡିହା ଗ୍ରାମର ଫାଗୁ ସାହିରେ। ସୂଚନା ଅନୁସାରେ ଗ୍ରାମର ଦିବାକର ସିଂଙ୍କ ପୁଅ କିଷାନ ସିଂ ଏହି ଗ୍ରାମରେ ସୁରୁ ସିଂଙ୍କୁ ଗତ ଏକ ବର୍ଷ ପୂର୍ବେ ବିବାହ କରିଥିଲେ। ବୁଧବାର କିଷାନ ମାଛ ବେପାର ସାରି ରାତିରେ ଘରକୁ ଫେରିବା ପରେ ସ୍ତ୍ରୀ ସୁରୁଙ୍କୁ ଅନ୍ୟ ଜଣେ ଯୁବକଙ୍କ ସହ ଦେଖିଦେଇଥିଲେ। କିଷାନକୁ ଦେଖି ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଫଳରେ ସ୍ତ୍ରୀ ସୁରୁର ଚରିତ୍ରକୁ ସନ୍ଦେହ କରି କିଷାନ ତାଙ୍କୁ ବାଡ଼ିରେ ଭୀଷଣ ପିଟିଥିଲେ। ମାଡ଼ ପରେ ମାଡ଼ ମାରି ଚାଲିଲେ। ଫଳରେ ସେଇଠାରେ ହିଁ ସୁରୁଙ୍କ ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୌଣସି ସୂତ୍ରରୁ ପୋଲିସ ସୂଚନା ପାଇ ସନ୍ଦେହରେ ସ୍ୱାମୀ କିଷାନକୁ ଅଟକ ରଖି ତଦନ୍ତ କରିଥିଲା। ତେବେ ତଦନ୍ତ ବେଳେ ସ୍ୱାମୀ କିଷାନ ତାକୁ ପିଟି ପିଟି ମାରିଦେଇଥିବା ସ୍ୱୀକାର ମଧ୍ୟ କରିଥିଲା। ଆଜି ସାଇଣ୍ଟିଫିକ ଟିମ୍ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପରକୀୟା ପ୍ରୀତି କେତେ ଯେ ଭୟଙ୍କର ହୋଇପାରେ, ତାହା ଏ ଘଟଣାରୁ ପ୍ରମାଣିତ ହୋଇସାରିଛି।
ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.